ପିଲାଚୋରି ରାକେଟର ଭୟ ଦେଖାଯାଇଥିବା ବେଳେ କୁଜଙ୍ଗ ଅଞ୍ଚଳରେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କୁଜଙ୍ଗ ବ୍ଲକ ପଙ୍କପାଳ ବାଣୀକୁଦ ଗ୍ରାମରେ 2 ଦିନ ତଳେ ଏକ ଅଚିହ୍ନା ବୃଦ୍ଧା ମହିଳା ଉକ୍ତ ଗ୍ରାମରେ ବୁଲୁଥିବା ବେଳେ ତାକୁ ପିଲା ଚୋର ସନ୍ଦେହ କରି ଗ୍ରାମବାସୀ ଗାଳି ଗୁଲଜ କରିଥିଲେ। ଗତକାଲି ରାତିରେ ମହିଳାଙ୍କୁ ଜଣେ ଯୁବକ ଏକ ପଲସର ଗାଡ଼ିରେ ଆଣି ଗ୍ରାମରେ ଛାଡ଼ି ଦେଇ ଯିବାର ସ୍ଥାନୀୟ ବାସୀ ଦେଖିଥିଲେ। ଉକ୍ତ ମହିଳା ଜଣକ ରାତିରେ ଗାଁ ଚାରିପାଖରେ ବୁଲିବା ସମୟରେ ଗ୍ରାମବାସୀମାନେ ପିଲା ଚୋର ସନ୍ଦେହ କରି ମହିଳାଙ୍କୁ କାବୁ କରି ତାର ବ୍ୟାଗ ଯାଞ୍ଚ କରିଥିଲେ। ବ୍ୟାଗରୁ ଛୁରୀ, ବ୍ଲେଡ, ଚକଲେଟ ବାହାରିବାରୁ କୁଜଙ୍ଗ ଥାନାରେ ଜିମା ଦେଇଛନ୍ତି ଗ୍ରାମବାସୀ। ସେପଟେ ପୋଲିସ ମହିଳାଙ୍କୁ ଅଟକ ରଖି ପଚରାଉଚରା କରୁଛି। କୁଜଙ୍ଗରୁ ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।